ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ଦେଖ ଆମେ ଅଭ୍ୟାସ ପାଠ 2ର 3 ନମ୍ବରରୁ କରିବା। ଦୁଇଟା କ୍ୱେଶ୍ଚନ ମୁଁ ବୁଝେଇଥିଲି, ଆଜି 3 ନମ୍ବର କ୍ୱେଶ୍ଚନରୁ ବୁଝିବା। ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ ଆଏ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ତୁମର କେତେ? 9। ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? 10। ହେଲେ କେତେ ବେଶୀ ଆଏ? 10ରୁ 9 ଗଲେ କେତେ? 1 ବେଶୀ ଆଏ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ତୁମର 1 ବେଶୀ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ ଅଧିକ ସଂଖ୍ୟାଟି ହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲାମାନେ? 99। ତାର ଏକ ଅଧିକ, ଏକ ଯୋଗ ହେବ ହେଲେ ପିଲାମାନେ ତ ତାର ସଂଖ୍ୟା କେତେ ହେଲା? 100। 100 ହେଲା ଏକ ଅଧିକ ସଂଖ୍ୟାଟି। 12ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ପିଲାମାନେ ଦେଖ, ହେଲେ 12 ହେଲା, ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ଆମେ ଯଦି ବିୟୋଗ କରିଦେବା, 12ରୁ 9 ଗଲେ 3 ହେଲା। ଏଇ 3କୁ 12ରୁ ଯଦି ଆମେ 3 ବିୟୋଗ କରିବା ହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତୁମର ବାହାରି ଯିବ। ତାପରେ ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? 100। ତାର ପରବର୍ତ୍ତୀ ମାନେ 1 ଯୋଗ କଲେ ତାର ହେଇଯିବ 101, ହେଲା 100ର ପରବର୍ତ୍ତୀ ସଂଖ୍ୟା। ତାପରେ ଯୁଗ୍ମ ସଂଖ୍ୟା ମନେକର ପିଲାମାନେ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଆଗରୁ ଆମେ ପଢିଥିଲା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ହେଲେ ଏକକ ଘରକୁ ଖାଲି ଯଦି 0 ଥିବ ହେଲେ ତାର ମୂଲ୍ୟ କିଛି ନାହିଁ, କିନ୍ତୁ ସଂଖ୍ୟା ପରେ ଥିବ ବୋଲେ ସେଟା ବିଭାଜ୍ୟ ହେବ 2 ଦ୍ୱାରା। ହେଲେ ଦେଖ, ଏଇଠି ପିଲାମାନେ କ୍ୱେଶ୍ଚନ ଅଛି, 6, 12, 30, 3, 59, 71, 355, 999। ଏ ଭିତରେ ଯୁଗ୍ମ ସଂଖ୍ୟା ସେମାନେ ମନେ କର ପିଲାମାନେ, 0, 2, 4, 6, 8 ଏକକ ସ୍ଥାନରେ ଥିଲେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ଆଉ ଯୁଗ୍ମ ସଂଖ୍ୟା ତାହାକୁ ଆମେ କହିବା। ହେଲେ ଦେଖ ପିଲାମାନେ, 6 ବିଭାଜ୍ୟ ହେବ, 12 ବି 2 ଦ୍ୱାରା ବିଭାଜ୍ୟ ହେବ, 30 0 ଅଛି କହିକି ହବ, ତାପରେ ଏଗୁଡ଼ିକ ବିଭାଜ୍ୟ ହେବ ନାହିଁ। ଦେଖ, 8 ନମ୍ବର କ୍ୱେଶ୍ଚନ, ଅଯୁଗ୍ମ ସଂଖ୍ୟା। ମନେକର ପିଲାମାନେ, ଅଯୁଗ୍ମ ସଂଖ୍ୟା କଣ? ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥିବ ସେଟା ହେବ ତୁମର ଅଯୁଗ୍ମ ସଂଖ୍ୟା, ସେଟା ହେବ ତୁମର ଅଯୁଗ୍ମ ସଂଖ୍ୟା। ହେଲେ ଏଇଠି ଦେଖ କ୍ୱେଶ୍ଚନ ଅଛି ପିଲାମାନେ, ଏତେ କ୍ୱେଶ୍ଚନ ଅଛି, ଏଇ ଭିତରୁ କାହା ଏକକ ସ୍ଥାନକୁ ସବୁବେଳେ ଦେଖିବ। ଏକକ ସ୍ଥାନରେ 1, 3, 5, 7, 9 ଥିଲେ ସେଟା ହବ ତୁମର ଅଯୁଗ୍ମ ସଂଖ୍ୟା। ଏଇଠି ଦେଖ, 4 ହବନି, ଏଟା ଯୁଗ୍ମ। 7 ଦେଖ ଗୋଟିଏ ଅଯୁଗ୍ମ ସଂଖ୍ୟା, 47 ଗୋଟିଏ ଅଯୁଗ୍ମ ସଂଖ୍ୟା, 83 ଗୋଟିଏ, 85 ଆଉ ହେଲା। ହେଲେ ଏଠି ହେଲା ଦେଖ, ଏକକ ସ୍ଥାନକୁ ଦେଖିବ, ଏକକ ସ୍ଥାନରେ ଯଦି 1, 3, 5, 7, 9 ଥିବ ହେଲେ ସେଟା ହବ ଅଯୁଗ୍ମ ସଂଖ୍ୟା, ଆଉ 0, 2, 4, 6, 8 ଥିଲେ ସେଟା ହବ ଯୁଗ୍ମ ସଂଖ୍ୟା। ତାପରେ ଦେଖ କ୍ୱେଶ୍ଚନ ଅଛି ଏଠି ପିଲାମାନେ, 25ରୁ ଅତି କମରେ କେତେ ବିୟୋଗ କଲେ ଯୁଗ୍ମ ସଂଖ୍ୟା ହେବ? 25 ଦେଖ ପିଲାମାନେ, 25 କୋଉ ସଂଖ୍ୟା? ଅଯୁଗ୍ମ ସଂଖ୍ୟା, କାହିଁକି ନା ତାର ଏକକ ଘରେ 5 ଅଛି। ହେଲେ କେତେ ବିୟୋଗ କରିଦେବ ପିଲାମାନେ? 1 ବିୟୋଗ କରିଦେଲେ ସେଟା ହେବ 24। ଏଟା ହେଲା ଗୋଟିଏ ହେଲା ତୁମର ପିଲାମାନେ ଯୁଗ୍ମ ସଂଖ୍ୟା। ତାପରେ ଦେଖ, 9ରେ ଅତି କମରେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟା ହେବ? 9 ଗୋଟିଏ ତୁମର ଯୁଗ୍ମ ସଂଖ୍ୟା, ସେଇଥିରେ ତୁମେ 2 ଯୋଗ କରିଦେବ ହେଲେ 9 ଆଉ 2 ହେଲା 11। ଏଟା ହେଲା ତୁମର ଅଯୁଗ୍ମ ସଂଖ୍ୟା, ଏଟା ହେଲା ତୁମର ଅଯୁଗ୍ମ ସଂଖ୍ୟା। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେଉଁ ସଂଖ୍ୟା ହେବ? ଦୁଇଟି ଅଯୁଗ୍ମ ସଂଖ୍ୟା ଦେଖ, 3 ଆଉ 5, ଏଟା 3 5 କେତେ ହେଲା ପିଲାମାନେ? 8। ଏଟା ହେବ ତୁମର ଯୁଗ୍ମ ସଂଖ୍ୟା। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ହେବ। ଦୁଇଟି ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ, ଦୁଇଟି ଅଯୁଗ୍ମ ସଂଖ୍ୟା ଦେଖ ଏଠି 5 ଆଉ 3, ଏଟା ହେଲା ଅଯୁଗ୍ମ ସଂଖ୍ୟା ହେଲା। 5ରୁ 3 ବିୟୋଗ ହେଲେ କେତେ ହେବ? 2। ଏଟା ହେଲା ତୁମର ଯୁଗ୍ମ ସଂଖ୍ୟା। ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗ, ଯୁଗ୍ମ ସଂଖ୍ୟା ହେବ। ଏଇ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ତୁମ ଖାତାରେ ପିଲାମାନେ ଲେଖିବ।